ନମସ୍କାର ଓଡ଼ିଶା। ଆଜି ହେଉଛି ଅଗଷ୍ଟ 6, ବୁଧବାର। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏହା ସୁରକ୍ଷାର ଦିଗରେ କାମ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏକ ପେଡ଼ ମା କେ ନାମକ କାର୍ଯ୍ୟକ୍ରମରେ 6 କୋଟି 52 ଲକ୍ଷ ଗଛ ଲାଗିଛି। ଚଳିତ ବର୍ଷ ଆହୁରି 1 କୋଟି ଗଛ ଲଗାଇବା ପାଇଁ ଯୋଜନା କରାଯାଇଛି। ସେପ୍ଟେମ୍ବର 7ରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 ବର୍ଷ ଯୁବପିଢ଼ି ଏହି କାମ ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କ ପ୍ରତି 5 ବର୍ଷରେ eKYC କରିବା ବାଧ୍ୟତାମୂଳକ। ଯଦି ଏହି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେନ୍ସ ହୋଇପାରେ ଏବଂ ମାଗଣା ଚାଉଳ ବି ଗହମ ମିଳିବ ନାହିଁ। ପାଣିପାଗରେ ପରିବର୍ତ୍ତନ। ଶ୍ରାବଣରେ ଗ୍ରୀଷ୍ମର ପ୍ରଭାବ। ଶୁଖିଲା ପଡ଼ିଛି ଜଳଭଣ୍ଡାର, ହୋଇନାହିଁ କେନାଲ ସଫା। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଚାଷ କାର୍ଯ୍ୟ ଭଲ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ବିଗତ କିଛି ଦିନର ପାଣିପାଗରୁ ଅନୁମାନ କଲେ ଏହା ଓଲଟା ହେବା ଭଳି ଲାଗିଲାଣି। ଶ୍ରାବଣରେ ଲଗାଣ ବର୍ଷା ହେବା କଥା, ହେଲେ ପାଣିପାଗରେ ବଡ଼ ପରିବର୍ତ୍ତନ ଘଟି ଶ୍ରାବଣରେ ଲୋକେ ଗ୍ରୀଷ୍ମ ଭଳି ଅନୁଭବ କରୁଛନ୍ତି। ଓଡ଼ିଶାକୁ ସୁନାମି ଭୟ। ସୁନାମି ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହୁଏ। ରୁଷିଆରେ ଏକ ବଡ଼ ଭୂମିକମ୍ପ ହେବା ପରେ ଜାପାନ ଓ ଆମେରିକୀୟ ଏଜେନ୍ସିଗୁଡ଼ିକ ମଧ୍ୟ ସୁନାମି ସତର୍କତା ଜାରି କରିଥିଲେ। ଭାରତ ଉପକୂଳ ଅଞ୍ଚଳରେ ସୁନାମିର ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଭଳି ପ୍ରାକୃତିକ କାରଣ ଯୋଗୁଁ ହୋଇପାରେ। ମୋବାଇଲରେ ଖୋଲିଲା ସବୁ ପୋଲ୍। ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାର ହେଲା ବଡ଼ ପର୍ଦ୍ଦାଫାଶ, ମୋବାଇଲରୁ ମିଳିଲା ପ୍ରମାଣ। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାର ଏକ ନୂଆ ସୁରାଗ ସୋମବାର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପୂର୍ବରୁ ଏକ ସିସିଟିଭି ଫୁଟେଜ ପଦାକୁ ଆସିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତା ଏକ ସାଇକେଲରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଉଛି। ଜୁଲାଇ 12 ତାରିଖର ପୂର୍ବାହ୍ନ 10ଟା 44 ମିନିଟରେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷେ ସିସିଟିଭି ଫୁଟେଜକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏକ ବଡ଼ ପ୍ରମାଣ ମିଳିଛି। ଏହି ଫୁଟେଜ ଏଫ୍ଏମ୍ କଲେଜର ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ବୋଲି ଜଣାପଡ଼ିଛି। କୁହାଯାଉଛି, ପୀଡ଼ିତା ଛାତ୍ରୀ ସାଇକେଲରେ ପେଟ୍ରୋଲ ପମ୍ପ ଯାଇ ସେଠାକୁ ବୋତଲରେ ପେଟ୍ରୋଲ ନେଇ କଲେଜକୁ ଯାଇଛନ୍ତି। ତେବେ ଏହି ଭିଡିଓ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇନାହିଁ। କିନ୍ତୁ ଦ୍ୱନ୍ଦ୍ୱର କଥା ହେଲା, ପୂର୍ବରୁ ପେଟ୍ରୋଲ ପମ୍ପ ମ୍ୟାନେଜର କହିଥିଲେ ଯେ ଘଟଣା ଦିନ ଗୋଟିଏ ଝିଅ ଇଭି ସ୍କୁଟିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ। ତେଣୁ ପୀଡ଼ିତା ସାଇକେଲରେ ଯାଉଥିବା ଭିଡିଓକୁ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀ ଜଣଙ୍କୁ ଆତ୍ମାହୁତି ପାଇଁ ଉସକାଉଥିବା ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ରସ୍ମିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ କ୍ରମେ ସୌମ୍ୟଶ୍ରୀଙ୍କ ଦେହରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଅଭିନୟ କରିବାକୁ କୁହାଯାଇଥିଲା। ହେଲେ କିଏ ଜାଣିଥିଲା ଅଭିନୟ କରୁ କରୁ ସତରେ ବଡ଼ ଘଟଣା ଘଟିଯିବ ବୋଲି। ଏହି ସମୟରେ ଏକ ମୋବାଇଲରୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ସୂଚନା ଅନୁଯାୟୀ, ଶୁଭ୍ରସମ୍ବିତ ଓ ଜ୍ୟୋତିପ୍ରକାଶ ପୂରା ନାଟକର ରଚୟିତା ଥିଲେ। ସେମାନେ ଦୁହେଁ ସୌମ୍ୟଶ୍ରୀଙ୍କୁ କହିଥିଲେ ଯେ ପ୍ରଥମେ ପ୍ରିନ୍ସିପାଲ ରୁମକୁ ଯିବା ପାଇଁ ପଡ଼ିବ। ସେମାନେ ନ ମାନିଲେ ନିଆଁ ଲଗାଇବାର ନାଟକ କରିବ। ପୀଡ଼ିତା ଜଣକ ସିଧା ଯାଇଥିଲେ ପ୍ରିନ୍ସିପାଲ ରୁମକୁ। ହେଲେ ନାଟକ ନେଇଥିଲା ନୂଆ ମୋଡ଼। ପ୍ରିନ୍ସିପାଲ ଅନୁସାରେ ଶୁଭ୍ରସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ 50 କିମ୍ବା 100 ମିଟର ଦୂରରେ ଛିଡ଼ା ହେବେ। ହାତରେ ମୋବାଇଲ ଧରି ଆତ୍ମାହୁତି ଭିଡିଓ ସୁଟିଂ କରିବେ। ଏହା ସହିତ ପୀଡ଼ିତା ଦେହରେ ନିଆଁ ଲଗାଇବା ପରେ ପ୍ରିନ୍ସିପାଲଙ୍କ ରୁମକୁ ଯାଇ ଡରେଇବେ। ହେଲେ ନିଆଁ ଦେହ ସାରା ବ୍ୟାପି ଯାଇଥିଲା। ଆଉ 90% ପୋଡ଼ି ଯାଇଥିଲା ପୀଡ଼ିତା। ଅନ୍ୟପଟେ ଘଟଣାର ପରଦିନ ପୀଡ଼ିତାଙ୍କ ପାଇଁ ଶିବ ମନ୍ଦିର ଯାଇଥିଲେ ଶୁଭ୍ରସମ୍ବିତ, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ରୁଷ ଉପରେ ରାଗ, ଭାରତକୁ ନାଲି ଆଖି ଟ୍ରମ୍ପ। ଭାରତ ଉପରେ ଅତିରିକ୍ତ ଟାରିଫ ଲଗାଇପାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 25% ଟାରିଫ ଲଗାଇବା ପରେ ଏକ ନୂଆ ଘୋଷଣା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ଟାରିଫକୁ ଆହୁରି ବୃଦ୍ଧି କରାଯାଇପାରେ।
ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତକୁ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କିଣୁଥିବା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଟ୍ରମ୍ପ ଭାରତ ଉପରେ ଉଚ୍ଚ ଟାରିଫ ନୀତି ଲଗାଇପାରନ୍ତି ବୋଲି ସଙ୍କେତ ଦିଆଯାଇଛି। କିଛି ଦିନ ଆଗରୁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ କହିଥିଲେ, ସରକାର ଦେଶର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବେ। ଏହି ଟାରିଫ ଭାରତର ଅର୍ଥନୀତି ଉପରେ ସାମାନ୍ୟ ପ୍ରଭାବ ପକାଇବ ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। ତେବେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ପୁନଃ ବଢ଼ାଇଲେ ଭାରତର ଅର୍ଥନୀତି ପ୍ରଭାବିତ ହୋଇପାରେ। ଭାରତ ଉପରେ ଆମେରିକାର ଚାପ ପକାଉଛି। ରୁଷଠୁ ତେଲ ନ କିଣିବା ପାଇଁ ଧମକାଇ ଦେଉଛି। ପୁଣି କେବେ ଚାପ ପକାଉଛି, ଯାହାକୁ କଡ଼ା ଶବ୍ଦରେ ସମାଲୋଚନା କରିଛି ଭାରତ। ଅଯଥାରେ ଭାରତକୁ ଟାର୍ଗେଟ ନ କରି ତାଗିଦ କରିଛି ବୈଦେଶିକ ମନ୍ତ୍ରାଳୟ। ଇଭିରେ ଭାରତ କେତେ ଆଗରେ ରହିଛି? ଗତ କିଛି ବର୍ଷ ମଧ୍ୟରେ ଭାରତରେ ଇଲେକ୍ଟ୍ରିକ ଗାଡ଼ିର ବିକ୍ରୟ ଦ୍ରୁତଗତିରେ ବୃଦ୍ଧି ପାଇଛି। କିନ୍ତୁ ଏହି ଗତି ଏବେ ଚୀନ ଓ ଆମେରିକା ଏବଂ ଅନେକ ୟୁରୋପୀୟ ଦେଶ ତୁଳନାରେ ବହୁତ କମ। 2024 ମସିହାରେ ଭାରତରେ ମୋଟ ଗାଡ଼ି ବିକ୍ରୟରେ ଇଭିଗୁଡ଼ିକର ଅବଦାନ କେବଳ 7.6% ଥିଲା, ଯାହା ସରକାରଙ୍କ ସେହି ଲକ୍ଷ୍ୟଠାରୁ ଖୁବ୍ କମ୍, ଯେଉଁଥିରେ 2030 ସୁଦ୍ଧା ସେୟାର 30% ଯାଏଁ କରିବାର ଅଛି। ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗର ଏକ ରିପୋର୍ଟରେ ଏହାର ଖୁଲାସା ହୋଇଛି। ଯଦିଓ ଭାରତରେ ଇଲେକ୍ଟ୍ରିକ ଦୁଇଚକିଆ ଯାନର ବିକ୍ରୟରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି, କିନ୍ତୁ ଇଲେକ୍ଟ୍ରିକ କାର, ବସ୍, ବଡ଼ ଯାନ ଗୁଡ଼ିକ ପାଇଁ ଏହି ହାର ହ୍ରାସ ବହୁତ କମ୍। ନୀତି ଆୟୋଗ ଅନୁସାରେ ଏହି ସେଗମେଣ୍ଟଗୁଡ଼ିକରେ ବିକ୍ରୟ ବୃଦ୍ଧି କରିବା ପାଇଁ ଭାରତରେ ଏକ ଜାତୀୟ ଇଭି ନୀତି ଆବଶ୍ୟକ ରହିଛି। ଲୋକ ସହ ବିଜେଡି। ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ତୃଣମୂଳ ସ୍ତରରେ ସଶକ୍ତ ହେଉଛି ବିଜେଡି। ଲୋକଙ୍କ ସହ ଅଛି ବିଜେଡି। ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଦଳ ତୃଣମୂଳ ସ୍ତରରେ ହେବାରେ ଲାଗିଛି ସଶକ୍ତ। ରାଜ୍ୟସ୍ତରୀୟ କମିଟି ଗଠନ ଉପରେ ବାକି ଥିବା ଜିଲ୍ଲା ସଭାପତି ଚୟନ ପର୍ଯ୍ୟାୟ କ୍ରମେ ଘୋଷଣା କରି ଚାଲିଛି ଦଳ। ଦଳର ଛାମୁଆ ସଂଗଠନକୁ ଅଧିକ କ୍ରିୟାଶୀଳ କରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ପ୍ରକୃତ ଭାରତୀୟ କିଏ କୌଣସି ବିଚାରପତି ସ୍ଥିର କରିପାରିବେନି, ରାହୁଲଙ୍କୁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରିୟଙ୍କାଙ୍କ ପ୍ରତିକ୍ରିୟା। ଭାରତୀୟ ସେନା ଉପରେ ମନ୍ତବ୍ୟ ଦେବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୋମବାର ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ଦେଶର ସର୍ବୋଚ୍ଚ ଅଦାଲତ ରାହୁଲଙ୍କ ବୟାନକୁ ନିନ୍ଦା କରିଥିଲେ। କୌଣସି ସଚ୍ଚା ଭାରତୀୟ ଏପରି କହିବେ ନାହିଁ। କୋର୍ଟଙ୍କ ଏହି ବୟାନ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଗଷ୍ଟ 11ରେ ହେବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଅର୍ଥାତ୍ ଅଗଷ୍ଟ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଭୁବନେଶ୍ୱରସ୍ଥିତ ଅଶୋକ ନଗର ୟୁନିଟ୍ 2ରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଦିନ 11ଟାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଆସନ୍ତାକାଲି ଅଗଷ୍ଟ 6 ତାରିଖ ଦିନ 11ଟାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପାଇଁ ଖୋଲା ରହିବ। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ, ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣଙ୍କ ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପାକିସ୍ତାନକୁ ଅସ୍ତ୍ର ଦେଉଥିଲା ଆମେରିକା, ବଡ଼ ଖୁଲାସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଭାରତୀୟ ସେନା 1971ରେ ଏକ ପୁରୁଣା ପେପର କଟିଂ ସେୟାର କରିଛି। ଉକ୍ତ ନ୍ୟୁଜ କଟିଂରେ କୁହାଯାଇଛି, ଦଶନ୍ଧି ଧରି ଆମେରିକା ପାକିସ୍ତାନକୁ ସମର୍ଥନ କରୁଥିଲା। 1954 ଠାରୁ ପାକିସ୍ତାନକୁ ହତିଆର ଯୋଗାଇବା ନେଇ ଆମେରିକା ଭୂମିକା ବିଷୟରେ ସେଥିରେ କୁହାଯାଇଛି। ଟ୍ରମ୍ପଙ୍କ ଧମକର ଗୋଟିଏ ଦିନ ପରେ ସେନାର ପୂର୍ବ କମାଣ୍ଡର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। 1971ର ଭାରତ-ପାକ୍ ଯୁଦ୍ଧର କିଛି ମାସ ପୂର୍ବରୁ ଏହି ଖବର ପ୍ରକାଶ ପାଇଥିଲା। ଯୁଦ୍ଧର ପରିଣାମ ସ୍ୱରୂପ ବାଂଲାଦେଶ ନିର୍ମାଣ ହୋଇଥିଲା। ଉକ୍ତ ଖବରଠାରୁ ପାଖାପାଖି 2 ଦଶନ୍ଧି ପର୍ଯ୍ୟନ୍ତ ଆମେରିକା ପାକିସ୍ତାନକୁ ଅସ୍ତ୍ର ଯୋଗାଣରେ ବଡ଼ ଭୂମିକା ନିଭାଇଥିଲା। 1954 ଠାରୁ ପାକିସ୍ତାନକୁ 2 ଆରବ ଡଲାରର ଅସ୍ତ୍ର ପଠାଯାଇଥିବା କୁହାଯାଇଛି। ଟ୍ରମ୍ପଙ୍କ ପକ୍ଷରୁ ଟାରିଫ ବୃଦ୍ଧି ଧମକ କିଛି ଘଣ୍ଟା ପରେ ଭାରତ ବିଦେଶ ମନ୍ତ୍ରାଳୟ ମସ୍କୋ ସହ ଉର୍ଜା ସମ୍ପର୍କିତ ଆଲୋଚନାକୁ ଖାରଜ କରି ଏକ ବୟାନ ଜାରି କରିଥିଲା। ପୃଥିବୀ ଘୂରିବା ବେଗ ବୈଜ୍ଞାନିକଙ୍କୁ କଲା ଚକିତ, ଆଜିର ଦିନ ସୃଷ୍ଟି କଲା ରେକର୍ଡ। ଆଜିର ଦିନ ଅର୍ଥାତ୍ 5 ଅଗଷ୍ଟ ଆପଣଙ୍କୁ ସବୁଦିନ ଭଳି ସମାନ ଲାଗୁଥାଇପାରେ। ହେଲେ ବୈଜ୍ଞାନିକଙ୍କ ପାଇଁ ଏହି ଦିନ ପୃଥିବୀ ଇତିହାସ ରହିଛି। ଆଜି ପୃଥିବୀ ନିଜ କକ୍ଷପଥରେ ପରିକ୍ରମା କରିବାକୁ 1.34 ମିଲି ସେକେଣ୍ଡ ଶୀଘ୍ର ସମୟ ନେଇଛି। ଅର୍ଥାତ୍ ଏହି ଦିନ ଏପର୍ଯ୍ୟନ୍ତର ସବୁଠାରୁ ଛୋଟ ଦିନ ଭାବରେ ପରିଗଣିତ ହୋଇପାରେ। ତେବେ ଏହା ଏତେ ଛୋଟ ଯେ ସାଧାରଣ ଲୋକ ଏହାକୁ ଅନୁଭବ କରିପାରିବେନି। ବୈଜ୍ଞାନିକମାନେ ଏହି ପରିବର୍ତ୍ତନକୁ ଖୁବ୍ ଗମ୍ଭୀରତାର ସହ ନେଇଛନ୍ତି। କାରଣ ଏହାର ପ୍ରଭାବ ଜିପିଏସରୁ ନେଇ ସେୟାର ବଜାରର ଟାଇମଷ୍ଟାମ୍ପ ପର୍ଯ୍ୟନ୍ତ ପଡ଼ିପାରେ। ସେ ସବୁ ସିଷ୍ଟମ ଯାହାକି ଅତ୍ୟନ୍ତ ସଠିକ୍ ଟାଇମରେ କାମ କରୁଛି। ପୃଥିବୀ ସବୁବେଳେ ଏକ ନିଶ୍ଚିତ ସ୍ପିଡରେ ବୁଲେ। ଦିନର ହାରାହାରି ସମୟ 24 ଘଣ୍ଟାରେ 86,400 ସେକେଣ୍ଡ ମନେ କରାଯାଏ। କିନ୍ତୁ ଏହାର ସ୍ପିଡ ବହୁତ କାରଣରୁ ବଦଳିଥାଏ। ଏହାର ସବୁଠାରୁ ବଡ଼ କାରଣ ମନେ କରାଯାଉଛି ଯେ ପୃଥିବୀର ଆଭ୍ୟନ୍ତରୀଣ କୋର। ନୂଆ ରିସର୍ଚ୍ଚ ଅନୁସାରେ ଏହି କୋର ନିଜର ଗତି ଧୀମା କରୁଛି। ସନ୍ତୁଳନ ବଜାୟ ରଖିବା ପାଇଁ ବାକି ପୃଥିବୀ ଅର୍ଥାତ୍ ମାଣ୍ଟେଲ କ୍ରଷ୍ଟର ଗତି ବଢ଼ାଉଛି। ବିଦେଶୀ କ୍ରିକେଟରଙ୍କ ଠାରୁ ଟପିଲେ ଭାରତୀୟ ବ୍ୟାଟ୍ସମ୍ୟାନ, ନଜର ପକାନ୍ତୁ ଆଇସିସି ରାଙ୍କିଙ୍ଗ ଚାର୍ଟ ଉପରେ। ଭାରତୀୟ କ୍ରିକେଟ ଦଳ ଏବେ ବି ଓଡିଆଇ କ୍ରିକେଟ ଠାରୁ ଦୂରରେ ଅଛି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଶେଷ ହୋଇଯାଇଛି ଏବଂ ଏବେ ଟିମ ଇଣ୍ଡିଆ ଟି-20 ଅନ୍ତର୍ଜାତୀୟ ମ୍ୟାଚ ଖେଳିବା ପାଇଁ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଆଇସିସି ଓଡିଆଇ ରାଙ୍କିଙ୍ଗ ଉପରେ ନଜର ପକାଇବା ଉଚିତ, ଯେଉଁଠାରେ ଭାରତୀୟ ବ୍ୟାଟ୍ସମ୍ୟାନ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ପୋଷ୍ଟ ଅଫିସରେ ଶାନଦାର ପ୍ଲାନ୍, ପ୍ରତି ମାସରେ ମିଳିବ 20,000 ଟଙ୍କା। ଯଦି ଆପଣ କିମ୍ବା ଆପଣଙ୍କ ପିତାମାତା ସେମାନଙ୍କ ଅବସର ପାଇଁ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ଏହା ମଧ୍ୟ ଚାହାନ୍ତି ଯେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ହେଉ ଏବଂ ରିଟର୍ଣ୍ଣ ମଧ୍ୟ ଭଲ ହେଉ, ତେବେ post office senior citizen saving plan ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଚାକିରିରୁ ଅବସର ନେବା ପରେ ଯଦି ନିୟମିତ ଆୟର କୌଣସି ଉତ୍ସ ନାହିଁ, ତେବେ ଏହିପରି ଏକ ଯୋଜନା ଖୋଜାଯାଏ, ଯାହା ପ୍ରତି ମାସରେ ଏକ ସ୍ଥିର ଆୟ ଦେଇପାରେ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏହି ଆବଶ୍ୟକତାକୁ ପୂରଣ କରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ଆୟ କରିପାରିବେ। ଏହି ସ୍କିମରେ କିଏ ନିବେଶ କରିପାରେ? ଏହି ସରକାରୀ ଯୋଜନାଟି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକମାନେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ସରକାରୀ କର୍ମଚାରୀମାନେ 55ରୁ 60 ବର୍ଷ ବୟସରେ ଭିଆରଏସ୍ ନିଅନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହି ସମୟରେ ପ୍ରତିରକ୍ଷା କ୍ଷେତ୍ରରୁ ଅବସର ନେଇଥିବା ବ୍ୟକ୍ତିମାନେ, ସେନା, ବାୟୁସେନା, ନୌସେନା, 50 ବର୍ଷ ବୟସରୁ ଏହି ଯୋଜନାରେ ଯୋଗଦାନ କରିପାରିବେ। ମୋହନ ହେଲେ କଠୋର, ଠକ ଅଧିକାରୀଙ୍କୁ ନାହିଁ ନିସ୍ତାର। ତାଗିଦ ପରେ ତାଗିଦ, ଆଉ ଶେଷରେ କଠୋର ହେଲେ ମୋହନ ସରକାର। ଠକ, ଅଳସୁଆ ଓ ଅପରାଧୀ ଅଧିକାରୀଙ୍କୁ ନିସ୍ତାର ନାହିଁ। କାମ କର, ନହେଲେ ବାଧ୍ୟତାମୂଳକ ଅବସର ନିଅ। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଯେଉଁ ଚିଠିକୁ ନେଇ ଏବେ କ୍ଷମତା କେନ୍ଦ୍ରରେ ହଇଚଲ। ମନୋଜ ଆହୁଜାଙ୍କ ନିର୍ଦ୍ଦେଶରେ ଓଏସଡି କଲ୍ୟାଣ କୁମାର ରଥ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଏଥିରେ 12ଟି ବିଷୟ ଉପରେ ସ୍ଥିତାବସ୍ଥା ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ବଡ଼ କଥା ହେଉଛି, ଅଯୋଗ୍ୟ ବାବୁଙ୍କ ନେଇ ପ୍ରମାଣ ମିଳିଲେ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ହୋଇଛି। ଚିଠିରେ ଦର୍ଶାଯାଇଛି ଯେ ବିଦା ହେବେ ନିକମା ବାବୁ, ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ନିଶିତ ପରୀକ୍ଷା ହେବ।